ଅଛି ଛାଡ଼ପତ୍ର ମନ୍ଦିର। ଅସହାୟ ମହିଳାଙ୍କୁ ମିଳେ ସାହାରା। ଏହାର ଇତିହାସ ୬୦୦ ବର୍ଷ ପୁରୁଣା। ସାଧାରଣତଃ ପରିବାର ମଙ୍ଗଳ କାମନା କରି ସମସ୍ତେ ମନ୍ଦିର ଯାଇଥାନ୍ତି। ସୁଖ ଦୁଃଖ ପ୍ରତି ମୁହୂର୍ତ୍ତରେ ଲୋକେ ଦେବାଦେବୀଙ୍କୁ ସ୍ମରଣ କରିଥାନ୍ତି। କିନ୍ତୁ କେବେ ଶୁଣିଛନ୍ତି କି ମନ୍ଦିର ଗଲେ ପରିବାର ଭାଙ୍ଗିଯାଏ ବୋଲି? ହଁ ଦର୍ଶକ ବନ୍ଧୁ, ବିଶ୍ୱରେ ଏଭଳି ଏକ ମନ୍ଦିର ଅଛି ଯାହାର ଇତିହାସ ୬୦୦ ବର୍ଷ ପୁରୁଣା। ଜାପାନରେ ଏମିତି ଏକ ମନ୍ଦିର ରହିଛି ଯାହାର ନାମ ଛାଡ଼ପତ୍ର ମନ୍ଦିର, ଯାହାକୁ ମାତସୁଗାଓକା ଟୋକିଚ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ଜାପାନର କାନାଗାୱା ଜିଲ୍ଲାର କାମାକୁରା ସହରରେ ଅବସ୍ଥିତ। ଛାଡ଼ପତ୍ର କେବଳ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ ନାହିଁ, ବରଂ ଦୁଇଟି ପରିବାରକୁ ମଧ୍ୟ ଅଲଗା କରିଦିଏ। ବୈବାହିକ ଜୀବନରେ ଯନ୍ତ୍ରଣା ଅସହ୍ୟ ହେଲେ ଛାଡ଼ପତ୍ର କଥା ଉଠିଥାଏ। ଛାଡ଼ପତ୍ର ପରେ ମହିଳାଙ୍କ ପାଇଁ ଜୀବନ ଜୀଇବା କଷ୍ଟସାଧ୍ୟ ହୋଇଯାଏ। ଆଉ ଏହି ମନ୍ଦିର ଛାଡ଼ପତ୍ର ନେଇଥିବା ମହିଳାଙ୍କୁ ସାହାରା ଦେଇଥାଏ। 1285 ମସିହାରେ ଜଣେ ବୌଦ୍ଧ ନନ୍ କାକୁସାନ ସିଦୋନି ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। ଏହା ଏକ ବୌଦ୍ଧ ମନ୍ଦିର କୁହାଯାଏ। ଏହି ମନ୍ଦିର ମହିଳାମାନଙ୍କ ପାଇଁ ଦ୍ୱିତୀୟ ଘର ଥିଲା। ସ୍ୱାମୀଙ୍କ ପାଖରୁ ଛାଡ଼ପତ୍ର ନେବା ପରେ ମହିଳାମାନେ ଆସି ଏଠାରେ ରହୁଥିଲେ। କୁହାଯାଏ, ଯେତେବେଳେ ଜାପାନରେ ଛାଡ଼ପତ୍ରର କୌଣସି ବ୍ୟବସ୍ଥା ନଥିଲା, ଠିକ୍ ସେତିକିବେଳେ ମହିଳାମାନଙ୍କୁ ସହାୟତା ଦେବା ପାଇଁ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମନ୍ଦିରରେ ମହିଳାଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଥିଲା, ଯେଉଁ ସାର୍ଟିଫିକେଟ୍ ଆଇନଗତ ଭାବରେ ମହିଳାଙ୍କୁ ବିବାହରୁ ସ୍ୱାଧୀନତା ଦେଉଥିଲା। ଯେଉଁମାନେ ନିଜ ସାଥୀକୁ ସବୁଦିନ ପାଇଁ ଛାଡ଼ିବାକୁ ଚାହୁଁଥିଲେ, ସେମାନେ ଏହି ମନ୍ଦିର ଆସୁଥିଲେ। ବର୍ତ୍ତମାନ ସମୟରେ ଏହି ମନ୍ଦିରରେ କୌଣସି ଛାଡ଼ପତ୍ର ସମ୍ବନ୍ଧୀୟ ମାମଲାରେ ହସ୍ତକ୍ଷେପ କରାଯାଉନାହିଁ। କିନ୍ତୁ ଏହି ମନ୍ଦିର ସମ୍ପର୍କ ଭାଙ୍ଗିବାର ସ୍ଥାନ କିମ୍ବା ଛାଡ଼ପତ୍ର ମନ୍ଦିର ଭାବେ ଏବେ ବି ବେଶ୍ ଜଣାଶୁଣା। ଏହି ମନ୍ଦିର ଏବେ ପର୍ଯ୍ୟଟକମାନଙ୍କ ପର୍ଯ୍ୟଟନସ୍ଥଳୀ ପାଲଟିଛି। Bureau report, Nandighosh digital.